କେବେ ଏମିତି ଫିଲ୍ ହେଇଛି କି କାହା ଘରକୁ ଗଲା ପରେ ବା କାହା ସାଙ୍ଗରେ କଥା ହେଲା ପରେ ଆପଣଙ୍କୁ ଆଙ୍ଗସିୟସ୍ ଫିଲ୍ ହେବ ବା ଏତେ ଖୁସି ମନରେ ଆସିଥିବେ, ହଠାତ୍ କରି ଫିଲ୍ ହେବ ଯେମିତିକି ସବୁ ଏନର୍ଜି ଆପଣଙ୍କର ଚାଲିଗଲା? ତା କାରଣ ଜାଣିଛନ୍ତି? ମେ ବି ଆପଣଙ୍କର ଯେଉଁ ଅରା, ସେଟା ଷ୍ଟ୍ରଙ୍ଗ ନାହିଁ ଆପଣଙ୍କୁ ରକ୍ଷା କରିବା ପାଇଁ। ଅରା ଆପଣଙ୍କର ଆପଣଙ୍କୁ ନେଗେଟିଭିଟି, ଜେଲସି ଏବଂ ଇମୋସନାଲ୍ ଭାମ୍ପାୟାର୍ସଙ୍କଠୁ ରକ୍ଷା କରନ୍ତି। କିନ୍ତୁ ଯେତେବେଳେ ଅରା ୱିକ୍ ହେଇଯାଏ, ସେତେବେଳେ ଆପଣଙ୍କୁ ହେଭି ଫିଲ୍ ହୁଏ। ସବୁ ଠିକ୍ଠାକ୍ ଥାଏ, ତାପରେ ବି ଗୋଟେ ଅଜଣା ଫିୟର୍, ଅଜଣା ଡର ଲାଗି ରହିଥାଏ। ମେଡ଼ିଟେସନରେ ହୁଏତ ବସନ୍ତି, ତା ସତ୍ତ୍ୱେ ବି କନଫ୍ୟୁଜ୍ଡ ଫିଲ୍ ହୁଏ। ପ୍ରାର୍ଥନା କରନ୍ତି, ହେଲେ ବି ଲାଗେ କି ଆପଣଙ୍କ ପ୍ରାର୍ଥନାକୁ କେହି ଶୁଣୁନାହାନ୍ତି। ଯେତେବେଳେ ଆପଣ ବହୁତ ଓଭରଥିଙ୍କ କରନ୍ତି, ଯେତେବେଳେ ଆପଣ ରଙ୍ଗ ଲୋକମାନଙ୍କର କମ୍ପାନୀରେ ରହନ୍ତି, ଯେତେବେଳେ ଆପଣ ଆପଣଙ୍କର ଇଣ୍ଟୁଇସନ୍ ସହିତ ସିଙ୍କରେ ନାହାନ୍ତି, ଟକ୍ସିକ୍ ଏନଭାୟରମେଣ୍ଟରେ ରହନ୍ତି, ଆପଣଙ୍କର ଅରା ଧୀରେ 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 ୱିକ୍ ହେଇଯାଏ। ଯେତେବେଳେ ଆପଣ ଅନ୍ୟକୁ ଖୁସି କରିବା ଚକ୍କରରେ ନିଜ ଖୁସିର ଆଉ ଧ୍ୟାନ ରଖନ୍ତିନି, ଆପଣଙ୍କ ଅରା ଧୀରେ ଧୀରେ ୱିକ୍ ହେଇଯାଏ। ଏବଂ ଗୋଟେ ୱିକ୍ ଅରା କେବଳ ଭାଇବ୍ରେସନାଲ୍ ଇସ୍ୟୁସ୍ ନୁହଁ, ଏଇଟା ଆପଣଙ୍କ ହେଲ୍ଥ, ଆପଣଙ୍କ ଲକ୍, ଆପଣଙ୍କ ରିଲେସନସିପ୍, ଏସବୁକୁ ଆଫେକ୍ଟ କରେ। ବଟ୍ the good news କି ଅରାକୁ ପୁଣି ଥରେ ଷ୍ଟ୍ରଙ୍ଗ କରିହେବ ରେକି, ଗ୍ରାଉଣ୍ଡିଂ ରିଚୁଆଲ୍ ଏବଂ ନିଜର ଏନର୍ଜି ବ୍ଲୁ ପ୍ରିଣ୍ଟକୁ ବୁଝିଲେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ରେଜୋନେଟ୍ କରୁଛି, ଯଦି ଆପଣ ଆପଣଙ୍କ ଅରାକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ଯଦି ଆପଣ ଆପଣଙ୍କ ଲକ୍କୁ ଏନହାନ୍ସ କରିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଲେଖନ୍ତୁ। ଆମେ ଆପଣଙ୍କୁ ଜଣେଇବୁ କିପରି ରେକି ଏବଂ ଗ୍ରାଉଣ୍ଡିଂ ଦ୍ୱାରା ଆପଣ ଆପଣଙ୍କ ଅରାକୁ ଷ୍ଟ୍ରଙ୍ଗ କରିପାରିବେ।